ରାଜଧାନୀରେ ମାତିଛନ୍ତି ରୟାଲ ଲୁଟେରା। ଆମେ ରୟାଲ ଏଥିପାଇଁ କହୁଛୁ ଯେ ଏମାନେ କୌଣସି ରାଜକୀୟ ଢଙ୍ଗରେ ଲୁଟ୍ କରୁନଥିଲେ, ଏମାନେ ଟାର୍ଗେଟ କରୁଥିଲେ ରୟାଲ ଏନଫିଲ୍ଡ ବୁଲେଟ୍ ଗୁଡ଼ିକୁ ଏବଂ ତା ସହିତ ଦାମୀ ଦାମୀ ବାଇକ୍ ଗୁଡ଼ିକୁ। ଖଣ୍ଡଗିରି ଥାନା ପୋଲିସ ହାତରେ 3 ଜଣ ଆନ୍ତରାଜ୍ୟ ଲୁଟେରା ଲାଗିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। କ୍ୟାମେରାମ୍ୟାନ୍ ସଞ୍ଜୟକୁ ଅନୁରୋଧ କରିବି, ସେ ସିଧାସଳଖ ଦୃଶ୍ୟ ଦେଖେଇବେ। 23ଟି ବାଇକ୍ ବା 23ଟି ବୁଲେଟ୍ ଏବଂ ଦାମୀ ବାଇକ୍ ଜବତ କରାଯାଇଛି ଲୁଟେରାଙ୍କ ପାଖରୁ। କେବଳ ରୟାଲ ଏନଫିଲ୍ଡ ବୁଲେଟ୍ ନୁହେଁ, ଯେଉଁ ଦାମୀ ଦାମୀ ବାଇକ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ପାଖାପାଖି 14ଟି ବୁଲେଟ୍ ତା ଭିତରେ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ପାର୍କିଂରେ ଗାଡ଼ି ରଖିଦେଇ ହ୍ୟାଣ୍ଡେଲ୍ ଲକ୍ କରି ଯାଇଥିଲେ ମଧ୍ୟ ଆସିବା ସମୟରେ ଦେଖିବେ ଆପଣଙ୍କ ଗାଡ଼ି ଆଉ ସେ ସ୍ଥାନରେ ନଥିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଥାନାର ଦ୍ୱାରସ୍ଥ ହେବେ, ଯଦି ଆପଣଙ୍କର ଭାଗ୍ୟ ଭଲ ତାହେଲେ ଆପଣଙ୍କର ଚୋରି ହୋଇଥିବା ବୁଲେଟ୍ ମିଳିବ ବା ଆପଣଙ୍କର ଚୋରି ହୋଇଥିବା ବାଇକ୍ ମିଳିବ। କିନ୍ତୁ ଏଇ ଯେଉଁ ଲୁଟେରାମାନେ ରହିଛନ୍ତି, ସେମାନେ ଅତି ଆରାମରେ ଆପଣଙ୍କର ଯେଉଁ ବାଇକ୍ ରହୁଛି, ବୁଲେଟ୍ ରହୁଛି, ଯେତେ ଦାମୀ ବୁଲେଟ୍ ହୋଇଥାଉ ନା କାହିଁ, ଯେତେ ଦାମୀ ବାଇକ୍ ହେଇଥାଉ ନା କାହିଁକି, ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗି ତାକୁ ଡାଇରେକ୍ଟ କରି ଗାଡ଼ି ଷ୍ଟାର୍ଟ ମାରି ନେବାରେ ଏମାନେ ରହିଛନ୍ତି ସିଦ୍ଧହସ୍ତ। ଏଇଭଳି ଅନେକ ଗାଡ଼ି ଏମାନେ ଚୋରି କରୁଛନ୍ତି ଏବଂ ଚୋରି କରିସାରିବା ପରେ ଏହି ସମସ୍ତ ଚୋରା ଗାଡ଼ିକୁ ସେମାନେ ବିକ୍ରି କରି ମାଲାମାଲ ହେଉଛନ୍ତି। ଏଭଳି ଏକ ଟ୍ରେଣ୍ଡ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଅଧିକାରୁ ଅଧିକା ଦେଖିବାକୁ ମିଳିଲାଣି। ପ୍ରାୟତଃ ପ୍ରତ୍ୟେକ ଦିନ ଅନେକ ବାଇକ୍ ଏଠାରେ ଚୋରି ହେଉଛି ଏବଂ ଥାନାରେ ଏନେଇ ରିପୋର୍ଟ ମଧ୍ୟ ହେଉଛି। ଯଦି ବା କିଛି ବାଇକ୍ ଧରାଯାଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ମାତିଛନ୍ତି ଏଇ ଯେଉଁ ବାଇକ୍ର ଲୁଟେରାମାନେ। ଆଉ ଥରେ ଆପଣ ଭଲ ଭାବେ ଦେଖନ୍ତୁ ଏ ବାଇକ୍ ଗୁଡ଼ିକୁ। ପ୍ରାୟତଃ ଅଧିକାଂଶ ବାଇକ୍ ହେଉଛି ରୟାଲ ଏନଫିଲ୍ଡ ଏବଂ ଏ ବାଇକ୍ ଗୁଡ଼ିକର ଲକ୍ ଭାଙ୍ଗି ତାକୁ ଡାଇରେକ୍ଟ କରି ତାକୁ ଚୋରି କରିବା ଅନେକ କାଠିକର ପାଠ। କିନ୍ତୁ ଏଇ ଯେଉଁ ଲୁଟେରାମାନେ ରହିଛନ୍ତି, ଏମାନେ ଅତି ସହଜରେ ଏ ଗାଡ଼ିର ଲକ୍ ଭାଙ୍ଗି ଗାଡ଼ିକୁ ଚୋରି କରି ନେଉଛନ୍ତି। ଏଇ ଯେଉଁ 3 ଜଣିଆ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଏମାନେ ବିଭିନ୍ନ ସ୍ଥାନରୁ ଏଇଭଳି ବାଇକ୍ ଚୋରି କରିଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଅଲଗା ଜିଲ୍ଲାମାନଙ୍କ କଥା କହିବା, ଆନ୍ଧ୍ରପ୍ରଦେଶରୁ ମଧ୍ୟ ବାଇକ୍ ଚୋରି କରିବା କଥା ସାମ୍ନାକୁ ଆସୁଛି। ଏମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ମାମଲା ରହିଛି। ଗତକାଲି ରାତିରେ ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ପେଟ୍ରୋଲିଂ କରୁଥିଲା, ସେହି ସମୟରେ ଏମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ଖଣ୍ଡଗିରି ଥାନା ପୋଲିସ ଏବଂ ଏମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। ଏବଂ ଆଉ କେଉଁ କେଉଁ ସ୍ଥାନରୁ ଏମାନେ ବାଇକ୍ ଚୋରି କରିଛନ୍ତି, ଚୋରା ବାଇକ୍ କେଉଁଠି ବିକିଛନ୍ତି, ଆଉ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏ ସମସ୍ତ ତଥ୍ୟ ରିମାଣ୍ଡରେ ଆସିବା ପରେ ପୋଲିସ ଏମାନଙ୍କ ଠାରୁ ବାହାର କରିବାକୁ ଚେଷ୍ଟା କରିବ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ବାଇକ୍ ଗୁଡ଼ିକ ରହିଛି, ତାର ଯେଉଁ ମାଲିକମାନେ ରହିଛନ୍ତି, ସେମାନଙ୍କୁ ଡାକି ବାଇକ୍ ଗୁଡ଼ିକୁ ପୁଣି ହସ୍ତାନ୍ତର କରାଯିବ। ତେଣୁ ଆପଣ ଯଦି ରାଜଧାନୀରେ ବାଇକ୍ ପାର୍କ କରୁଛନ୍ତି, ତେବେ ସତର୍କ ହୁଅନ୍ତୁ, ଠିକ୍ ଜାଗାରେ ବାଇକ୍ ପାର୍କ କରନ୍ତୁ ଏବଂ ନିଜ ବାଇକ୍ର ସୁରକ୍ଷା ଆପଣଙ୍କ ହାତରେ ହିଁ ରହିଛି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।